ବ୍ୟବସାୟ ସଂଘ ତରଫରୁ ଗାନ୍ଧୀ ଛକରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ସ୍ଥାନୀୟ ବ୍ୟବସାୟ ସଂଘ ପକ୍ଷରୁ ଘୋଉଦେଗିରି ଗାନ୍ଧୀ ଛକଠାରେ 75ତମ ସାଧାରଣ ଦିବସ ବ୍ୟବସାୟ ସଂଘ ତରଫରୁ ପାଳିତ ହୋଇଯାଇଛି। ବ୍ୟବସାୟୀ ସଂଘ ସଭାପତି ସମୀର କୁମାର ପାଢ଼ୀ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ବନ୍ଧୁମାନଙ୍କୁ ସମ୍ବୋଧିତ କରିଥିଲେ। ପ୍ରଥମେ ବ୍ୟବସାୟ ସଂଘ ସମସ୍ତ କର୍ମକର୍ତ୍ତା ସହର ପରିକ୍ରମା କରିବା ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା। ବନ୍ଧ ଛକରେ ଥିବା ଚକରା ବିଷୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମୁଖ୍ୟ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ପତାକା ଉତ୍ତୋଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସଭାପତି କାଳୁଚରଣ ପଣ୍ଡା, ସମ୍ପାଦକ ଅରୁଣ କୁମାର ଷଡ଼ଙ୍ଗୀ, ସହ ସମ୍ପାଦକ ଏସ୍ ମନସୁନ ସନ୍ତୋଷ ପାତ୍ର, କୋଷାଧ୍ୟକ୍ଷ ମାନସ ରଞ୍ଜନ ଦାସ, କାର୍ଯ୍ୟକାରିଣୀ ସଭ୍ୟ ଦେବୀ ପ୍ରସାଦ ଦାସ, ସଞ୍ଜୟ କୁମାର ସୁବୁଦ୍ଧି, ଚନ୍ଦନ ପାଣିଗ୍ରାହୀ, ସିଏଚ୍ କୃଷ୍ଣମୂର୍ତ୍ତି ପାତ୍ର, ଦିଲ୍ଲୀପ ମହାପାତ୍ର, ଟି ଓମ୍ ନାରାୟଣ ପାତ୍ର, ସଂଘ କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ବ୍ୟବସାୟ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ।